ରାଜରାସ୍ତାକୁ ଓହ୍ଲାଇଲେ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀ। ଦରମା ନ ମିଳିବା ଓ ପ୍ରତିଶ୍ରୁତି ଦେଇଥିବା ଦରମାରୁ କମ୍ ଦରମା ଦେବା ଆଦି ସମସ୍ୟାର ସମାଧାନ ନେଇ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀମାନେ ଏକ ଘରୋଇ ସଂସ୍ଥା L&K service Bhubaneswar ନିର୍ମଳ ଯୋଜନା ମାଧ୍ୟମରେ କର୍ମଚାରୀମାନଙ୍କୁ ନିଯୁକ୍ତି ମିଳିଥିଲା। ମାସିକ 8400 ଟଙ୍କା ଦିଆଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ମାତ୍ର ଏବେ ମାସିକ 8400 ଟଙ୍କା ପରିବର୍ତ୍ତେ 6000 ଟଙ୍କା ମିଳୁଛି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଉପରସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ଚାକିରିରୁ ବିତାଡ଼ିତ କରିଦେବା ନେଇ ଧମକ ମଧ୍ୟ ଦେଉଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ଗଲା 3 ମାସ ହେବ ଦରମା ମଧ୍ୟ ମିଳିନାହିଁ। ସେପଟେ ଅନେକ ଦିନ ହେଲାଣି ଲାଗି ରହିଥିବା ସମସ୍ୟାକୁ ନେଇ ସଫେଇ କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ନେଇ ଦାବି ଜଣାଇଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ, ଆଗକୁ ଏପରି ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି ସଫେଇ କର୍ମଚାରୀ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କାଣା ଆପଣଙ୍କ ନାଁ?
ସୁରେଶ ସାଗର।
ବର୍ତ୍ତମାନ ଗୋଟେ ପରିସ୍ଥିତି ସୃଷ୍ଟି ହେଇছে, କାଣା ହେଇছে?
ଆକ୍ଚୁଆଲି ସାର୍, ଇନେ ଆମର ଆକ୍ଚୁଆଲି ଦରମା ଆମର 9600 ଅଛେ, ଆରେ ଏମାନେ ଆମକେ ଦଉଛନ୍ 6500 ଟଙ୍କା। ଆମେ ଦରମା ପାଇଁ ଯେତେବେଳେ କହିଲୁ, ଆମକେ କହୁଛନ୍ ତମେ ଏତ୍କି ଦରମା ନେବାର ଅଛି ନିଅ, ନହେଲେ କାମ ଛାଡ଼ିଦିଅ। ଆର୍ ଇନେ ଯେତେବେଳେ ଆମେ କାମ ଲାଗଲୁ, ଆମେ ବି କିଛି କିଛି ପଇସା ଦେଇଛୁ, କିଛି ନେଲେ ବି ଜଣେ ଜଣେ 30,000 40,000 ଏନ୍ତା ମନ ଇଚ୍ଛା ଯାର୍ନୁ ଯେତେ ଯିଏ ନେଇ ପାରିଲା ସେନ୍ତା ମାଗି କରି ନେଇଛନ୍।
କିଏ ଏଇଟା ନେଇଛେ?
ଯିଏ ଟେଣ୍ଡର ନେଇଛେ ସେ।
କିଏ ସେ ବ୍ୟକ୍ତି କିଏ?
L&K service.
କାଣା କହିଲା ସେ? ପଇସା ଦିଅ ତାରପରେ ଜବ୍ ପାଇବ?
ହଁ।
କାଁ ବୋଇଲା?
ଯେ ପଇସା ଦିଅ ତାପରେ ତମକୁ ଜବ୍ ଦେମୁ ବୋଲିକି କହିଛନ୍।
ତାରପରେ ଏବେ କାଣା ହେଲା?
ଏବେ ସାର୍, ଆମେ ଆକ୍ଚୁଆଲି ଆମର ଦରମା ଯେନ୍ଟା ଆମେ ସେ ଦରମା ନେଇ ପାଇବାର୍।
କେତେ ଟଙ୍କା ଲେଖା ଦରମା ଫିକ୍ସ ହେଇଛେ?
ଦରମା ଆମେ ଜାଣବାକେ ପାଉଛୁ 9600 ଅଛେ, ଯେନ୍ଟାକି ନୂଆ ବିଲ୍ ହିସାବରେ। ବାକି ଆମକେ ଦଉଛନ୍ 6500 ଟଙ୍କା ଦରମା।
ବାକି ପଇସା କାହିଁ ଯାଉଛି?
ବାକି ପଇସା କିଏ ଜାଣେ କାହିଁ ଯାଉଛି, ଆମେ ସେନର କିଛି ଆମେ ନେଇ ଜାଣବାର୍।
କହିଲେ କାଣା ବୋଲছে?
କହିଲେ କହୁଛନ୍ ନାଇଁ ତମର EPF କଟୁଛେ, ସେଟା କଟୁଛେ, ଏଇଟା ସେଟା ବୋଲିକି କହୁଛନ୍ ଖାଲି।
ଅନଲାଇନ୍ ପେମେଣ୍ଟ ହଉଛି କି?
ନାଇଁ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ହଉଛେ। ଆମେ ତା ଲାଗି ବି ବହୁତ ଥର କହିସାରିଲୁ ନା ଯେ ଆମର ଆକାଉଣ୍ଟ ନମ୍ବର ତ ଆମେ ଦେଲୁ, ଆକାଉଣ୍ଟରେ କାହିଁ ପେମେଣ୍ଟ ନାଇଁ କରୁଛନ୍।
ଯେତେବେଳେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପେମେଣ୍ଟ ହଉଛେ ତ ମାନେ EPF କେନ୍ ଆଡ଼ୁ କଟୁଛେ ପଚାରୁଛ କି ନାଇଁ? କାଁ ବୋଲୁଛେ?
ହଁ, ସେଟା ଆମେ ପଚାରିଲା କି ନାଇଁ, ସେ କହୁଛନ୍ ଗୋଟେ ସ୍ଲିପ୍ ଗୋଟେ ଆଣୁଛନ୍, ସେ ସ୍ଲିପ୍ରେ ଦସ୍ତଖତ କରିଦେଉଛନ୍, ସେନେ ଆମାଉଣ୍ଟ ଲେଖା ହେଇଛି 8400।
ତ କାଣା ଆପଣମାନଙ୍କ ଡିମାଣ୍ଡ କାଣା ରହୁଛି?
ଆମର ଡିମାଣ୍ଡ, ଆମର ଆକ୍ଚୁଆଲି ଦରମା ଯେନ୍ଟା ଅଛି ସେ ଦରମା ମିଲୁ ଆମକେ।
ତମ ନାଁ କାଣା?
ମୋ ନାଁ ଲକ୍ଷ୍ମୀ ଦୁର୍ଗା।
ଆଚ୍ଛା, ଏଇ ଯେନ୍ ଆଜି ସବୁ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇଛ, କାଣା ହେଇଛେ ଘଟଣା?
ଏଟା ସାର୍ ଆମର ଦରମା ବଢ଼ବାର୍ ଲାଗି।
କାଣା ହେଲା?
ଏଟା ଆମର ଦରମା ଆମର ତ 8400 ଟଙ୍କା ହେଇଛେ ସାର୍, ସେମାନେ ଆମକେ 6500 ଦଉଛନ୍। ଯେ ଆମେ ଦାବି କରୁଛୁ କି ଆମର 8000 ଆମକେ 400 ଦିଆଯାଉ ବୋଲିକରି। ଆମର ହାତେ ନାଇଁନ, ଆମେ ଆକାଉଣ୍ଟ ନେମୁ ବୋଲୁଛୁ। ହାତେ ଦେଲେ ବେଶୀ ଗଫଲତି କରୁଛନ୍, ଆକାଉଣ୍ଟ ନାଇଁ ଦେଲେ ଗଫଲତି ନାଇଁ ହୁଏ, ଏଥିର୍ଲାଗି କହୁଛୁ।
କିଏ ଏଇଟା ଏନ୍ତା କରୁছে?
ଆର୍ ଆମେ 6 ବଜେ ଆଇନୁ ସାର୍, ସେମାନେ ତ ଆଗରୁ କାମ ସୁପରଭାଇଜର ମାନେ କରିଦେଇଥିଲେ ନା, ଆର୍ ଆମେ କରିଯିମୁ ବୋଲେ ଅମୂଲ୍ୟ ମନା କରିଛେ, ତମେ କାମ ନାଇଁ କର ବୋଲିକରି ଆମର ସୁପରଭାଇଜର ଆଜ୍ଞା ଆମକେ ହେନ୍ତି ବୋଲି କହିଲେ। ହଏ, ଏଥିର୍ଲାଗି ଆମେ ମିଡ଼ିଆ ଡାକିକରି ଆମେ ଜଣଉଛୁ ତମକେ।
କାଣା କାମ ବନ୍ଦ କରିଛ?
ହଏ।
କେତେ ଦିନ ହେଲା?
ସୁପରଭାଇଜର ମତେ ନିଜେ ସେମାନେ 3 ବଜେ ରାତିନୁ ଆଇକରି କାମ କରୁଛନ୍ ନା, ବୋଲେ ଆମେ ଆର୍ କାଣା କରମୁ? ଅମୂଲ୍ୟ ସାର୍ କହିଲେ ପରେ ସେମାନେ ସେ ସୁପର ମାନକେ ଘୁଚା, ତମେ ମାନେ କର ବୋଲିକରି, ହେଥିର୍ଲାଗି ସେମାନେ କରୁଛନ୍, ହେଥିର୍ଲାଗି ଆମେ ଦାବି କରୁଛୁ। ଆରି ଆମର ଦାବି କାଣା?
କାଣା ତମ ଦାବି କାଣା?
ଆମର ଦରମା ମିଲୁ ଆମକେ ପୁରା।
ତ ବାକି ପଇସା ତମଟା କାହିଁ ଯାଉଛେ ସେଟା?
ବାକି ପଇସାର କେନେ ଯାଉଛେ ଆଜ୍ଞା, ସେମାନେ ସିନା ତମକେ ପଚାରିଲେ ସିନା ସେମାନେ କହିବେ। ଆମେ କେନ୍ତା ଆମର EPF ପଇସା ସେମାନେ କହିଲେ 6 ମାସେ ତମକେ ମିଳିଯିବା ବୋଇଲେ, ମାତ୍ର ସେ EPF ପଇସା ନା ଧରୁ ଧରୁ ଆଗ ସେମାନେ ନାଇଁ ଆଇବାର ନା, ପଛ ଗୋଟେ ଘୁଚି ଦେଲେ। ଆର୍ ଯିଏ EPF ପଇସା ଯଦି ମାଗବାର ଚାହୁଁଛ, ସେ କାମ ଛାଡ଼ିଦେଲେ EPF ପଇସା ତାକେ ଦରକାର ପଡ଼େ, ଯିଏ EPF ପଇସା ମାଗବାର ଲୋକେ ହଇ।
ଆଉ ଇଏ ବାକି ରହିଲା, ବାକି ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କର ଅସୁବିଧା ପଡ଼ିଲା, ଛୁଟିରେ ଯଦି ରହିଗଲେ ସେଦିନ ପେମେଣ୍ଟ ମିଳୁଛି କି ନାହିଁ?
6400।
ସମସ୍ତଙ୍କର EPF ଆକାଉଣ୍ଟରୁ କଟୁଛି କି ନାହିଁ?
EPF କଟୁଛି।
ସମସ୍ତଙ୍କର ଆକାଉଣ୍ଟ ନମ୍ବର ଦିଆହେଇଛି?
ଆମ ଆକାଉଣ୍ଟ ନମ୍ବର ଦିଆଯାଇଛି, ଗୋଟେ ଥର ସ୍ଲିପ୍ ଦେଇଥିଲେ, ହେଲେ ତାଙ୍କେ ଏବେ ସ୍ଲିପ୍ ମାଗୁଛନ୍, ହେଲେ ଏଜେନ୍ସି ସ୍ଲିପ୍ ଏବେ ଦେଇନି।
କେତେ ବର୍ଷ ହେଲା EPF account କଟିକରି?
ଏବେ 2 ବର୍ଷ ଖଣ୍ଡେ ହେଇଥିବା।
2 ବର୍ଷ। ତ ମେଡ଼ିକାଲ କେସ୍ ପାଇଁ EPF ଆକାଉଣ୍ଟର ପଇସା ମିଳିବା କଥା କି ନାହିଁ?
ମିଲବା କଥା।
କ'ଣ ହେଲା ଏବେ ଯାଏ ମିଳିନି?
ସେଟା ତ ମୁଁ ଜାଣିନି, ହେଲେ ସବୁ ଲୋକ ଆପ୍ଲାଏ କରୁଛନ୍ତି, ହେଲେ କି ଶୁଣୁନାହାନ୍ତି ନା। ମୋତେ କହିଲେ ଯେ ମୁଁ କରିଦେବି।
ଏ ବିଷୟରେ ଆପଣ ଉଚ୍ଚସ୍ତର ଅଫିସ କାଣା କହୁଛନ୍ତି?
କରିଦେବା, ସମସ୍ତଙ୍କୁ ଡକୁମେଣ୍ଟ ମାଗିବି। ଏମିତି ଆମ ସାମ୍ନାରେ ବି କହିଥିଲେ ଡକୁମେଣ୍ଟ ମାଗୁ, ଗୋଟେ ଥର ମାଗିକି ରଖିଥିଲି, ନେକ୍ସଟ ମନ୍ଥରେ ନେଇକି ଯିବା ବୋଲି କହିଲେ, ଚୁପ୍ କରିଦେଲେ।
ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ମା ମାନକେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ନାଇଁ ସାର୍, ମୁଁ ହେ ତମର ମ୍ୟାଟର ଲଗେ ତାମକେ ମୁଇଁ ଗାଲି ନାଇଁ କରି, ମୁଇଁ ଅଲଗା ମିନିଂରେ ମୁଇଁ ଆମର ହିସାବରେ ମୁଇଁ କଥାବାର୍ତ୍ତା ହଉଥିଲି। ମୁଇଁ ତମର ଉପରେ ଗାଲି କରବାଟା ମୋର ପସିବୁଲ୍ ନାଇଁ।